ମୁଖ୍ୟମନ୍ତ୍ରୀ ହେବି, ଆଉ କେହି ନୁହେଁ, ସ୍ପଷ୍ଟ କଲେ ନବୀନ। ସୁଜାତା ଦଳରେ ସାମିଲ ହେଲେ ସତ, କିନ୍ତୁ ସାଧାରଣ କର୍ମୀ ହୋଇ ରହିବେ। ଆଗାମୀ ନିର୍ବାଚନରେ ମୁଁ ଲିଡ୍ କରିବି, ଘୋଷଣା କଲେ ନବୀନ। ପୁଣି ଥରେ ଆଗାମୀ ନିର୍ବାଚନରେ ଲଢ଼େଇ କରିବେ ନବୀନ ପଟ୍ଟନାୟକ। ବିଜେଡି ପୁଣି ଥରେ ଜିତିଲେ ମୁଁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି, ଆଉ କେହି ନୁହେଁ, ସ୍ପଷ୍ଟ କଲେ ନବୀନ ପଟ୍ଟନାୟକ। ବିଜେଡି ପୁଣି କ୍ଷମତାକୁ ଆସିଲେ ସେ ହିଁ ସରକାର ଚଳାଇବେ ବୋଲି ନବୀନ ସଂକେତ ଦେଇଛନ୍ତି। ଆଗାମୀ ନିର୍ବାଚନରେ ମୁଁ ଲିଡ୍ କରିବି। ମୁଁ ସ୍ପଷ୍ଟ କରୁଛି ଯେ ମୋ ନେତୃତ୍ୱରେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ଲଢ଼ିବ, ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଫଳରେ ପୁଣି ଥରେ ପ୍ରମାଣିତ ହୋଇଛି, ନବୀନ ପଟ୍ଟନାୟକ ହିଁ ବିଜୁ ଜନତା ଦଳର ସର୍ବୋଚ୍ଚ ଏବଂ ସର୍ବମୟ କର୍ତ୍ତା। ସେ ହିଁ ଦଳର ନେତା ଏବଂ ପରିଚାଳକ। ତାଙ୍କ ନେତୃତ୍ୱରେ ଦଳ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାବାସୀଙ୍କ ସେବା କରିଆସୁଛି। 24 ବର୍ଷରୁ ସରକାରରେ ରହିଛି। ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚିତି ଦେଇଛି। ନବୀନଙ୍କ ନେତୃତ୍ୱ ରହିଛି ଏବଂ ରହିଥିବ। ତେଣୁ ସୁଜାତା ଆସିଲେ ମଧ୍ୟ ସେ ସାଧାରଣ କର୍ମୀମାନଙ୍କ ପରି କାମ କରିବେ। ଆଗାମୀ ନିର୍ବାଚନରେ ବିଜେଡି ନବୀନଙ୍କ ନେତୃତ୍ୱରେ ହିଁ ଭୋଟ ଲଢ଼ିବ। ପୂର୍ବତନ ଆଇଏଏସ୍ ଅଫିସର ଶ୍ରୀମତୀ ସୁଜାତା ରାଉତଙ୍କୁ ବିଜୁ ଜନତା ଦଳର ସଦସ୍ୟତା ପ୍ରଦାନ ପରେ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ ବିଜେଡି ସୁପ୍ରିମୋ ଏହା ସ୍ପଷ୍ଟ କରିଛନ୍ତି। ଏହା ସହିତ ବିଜେଡିର ନେତୃତ୍ୱ ନେଇ ଚାଲିଥିବା ଚର୍ଚ୍ଚା, ଆଲୋଚନା ଏବଂ ସନ୍ଦେହରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପ୍ରଶାସକ ଭାବେ ସଫଳ ଚାପ ଝାଡ଼ି ଯାଇଛନ୍ତି ସୁଜାତା ରାଉତ। 2000 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁଜାତା। ସୁନ୍ଦରଗଡ଼ରେ ଜିଲ୍ଲାପାଳ ଥିବାବେଳେ ଛାତ୍ରୀଙ୍କ ପାଇଁ ସାଇକେଲ ଯୋଜନା ସେ ଆରମ୍ଭ କରିଥିଲେ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଅନ୍ତର୍ଭୁକ୍ତ କରିବାକୁ ସେ ପଦକ୍ଷେପ ନେଇଥିଲେ। ଫୁଟବଲ ଏବଂ ହକିକୁ ପ୍ରୋତ୍ସାହନ ଦେବାକୁ ଅନେକ ପଦକ୍ଷେପ ନେଇଥିଲେ। କଟକ ଜିଲ୍ଲାରେ ପ୍ରଥମ ମହିଳା ଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ ସୁଜାତା। ସେହିପରି ମିଶନ ଶକ୍ତି ବିଭାଗର ସଚିବ ଭାବେ ମହିଳା ସଶକ୍ତିକରଣ ଦିଗରେ ଅନେକ କାମ କରିଛନ୍ତି। 70 ଲକ୍ଷରୁ ଅଧିକ ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ସ୍ୱାବଲମ୍ବୀ କରିବା ସୁଜାତାଙ୍କ ବଡ଼ ପଦକ୍ଷେପ ନେଇଥିଲେ। ସୁଜାତାଙ୍କ ସମୟରେ ଏସ୍ଏଚ୍ଜି ଗ୍ରୁପ୍ ଋଣ ସଂଯୋଗ 500 କୋଟିରୁ 15,000 କୋଟିକୁ ବୃଦ୍ଧି ପାଇଥିଲା। ସୁଜାତାଙ୍କ ପୂର୍ବରୁ ତାଙ୍କ ସ୍ୱାମୀ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଭି.କେ. ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ 2023ରେ ବିଜେଡିରେ ଯୋଗ ଦେଇଥିଲେ। କିନ୍ତୁ 2024 ନିର୍ବାଚନ ଫଳାଫଳ ବିଜେଡି ବିରୋଧରେ ଆସିବାରୁ ପାଣ୍ଡିଆନ ରାଜନୀତିକୁ ଦୂରେଇ ଯିବା ନେଇ ଘୋଷଣା କରିଥିଲେ। ଏଭଳି ସ୍ଥିତିରେ ସୁଜାତା ବିଜେଡିରେ ପାଦ ଦେଇ ଆସନ୍ତା ବର୍ଷ ଆରମ୍ଭରେ ପଞ୍ଚାୟତ ନିର୍ବାଚନ ଥିବାବେଳେ ସୁଜାତାଙ୍କ ମିଶ୍ରଣ ଦଳକୁ କେତେ ଶକ୍ତିଶାଳୀ କରିବ, ତାହା ସମୟ କହିବ। Bureau report, Shrikshetra TV.